ଯାଉଛି। ହଁ, ଖେଳୁଛି ତ, ତାର ସ୍କୁଲ ସାଙ୍ଗ ପଳେଇ ଆସୁଛନ୍ତି ଗୋଟେ ଦୁଇ ଜଣ ସ୍କୁଲର। ଆଉ ଚାଲିଲା ଡିଆ।
ଇଆଡ଼େ ନଜର ରଖରେ।
କବାଟ ଦେଇଦେବେ କଣ? ପୁରା ଉପରକୁ ଆମ୍ବ ଗୁଡ଼ାକରେ ହାତ ପାଉଛି।
କବାଟ ଦେଇଦେ।
ପୁରା ଉପରକୁ ଖାଲି ଏମିତି ଟିକେ ଲଇଁବାର ଅଛି। ଡର ଲାଗୁଛି ମତେ। ପୁରା ହାତ ପାଖରେ ଆମ୍ବ ଗୁଡ଼ାକ।
ମୁଁ ଗଲେ ମୋ ହାତ ପାନ୍ତା।
ନା, ଡର କହୁଛି, ରହ, ଗ୍ଲାସରେ ହଁ ଅଛି। ସଗୁନା ମୁଁ ଆମେ ବାହାରିଲୁ ପାର୍କ। ସାଙ୍ଗରେ କୁକୁର, କୁକୁର ବି ଯିବ ନା ପାର୍କ? ଆ ଆ, ଯିବା ଖେଳିବା। କ'ଣ ହେଲା? ଆକ୍ଚୁଆଲି ତାର ସ୍କୁଲର ଗୋଟେ ଦୁଇ ଜଣ ଫ୍ରେଣ୍ଡ ଆସୁଛନ୍ତି, ସେ ବଡ଼ ଫୁଲେଇ ହେଉଛି। ଆସେ, ସେପଟକୁ ଆସେ। ହଁ, ନାଇଁ, ଏଇଠି ଖରା ପଡ଼ିକି ଗରମ ହେଇକି ଥିବ। ଏଠୁ ଚାନ୍ଦିନୀଟେ ଅଛି, ବଡ଼ ଚାନ୍ଦିନୀଟେ ଏଇଠି। ପୁରା ଖରାରେ ପୁରା ତାତିକି ଥିବ, ବସିଲା ବେଳକୁ ଉଫ୍, କି ଆରାମ ଲାଗିବ କହନି। ମତେ କହୁଛି ଚାଲ ସେଇଠି ବସ। ଏଇଟା କ'ଣ ରାଜଲକ୍ଷ୍ମୀ ଆସିଛି କି ଆଜି? ସେ ଗଲା ଖେଳିବା ପାଇଁ, ମୁଁ ଏଠି ବସିବି। ମୁଁ ଖାଲି ଦେଖିବି କିଏ କେମିତି ଚାଲୁଛନ୍ତି, କିଏ କେମିତି ୱାକ୍ କରୁଛନ୍ତି। ମୁଁ ମଣ୍ଡେଠୁ ଆସିବି, ପକ୍କା ମଣ୍ଡେଠୁ ଆସିବି। ମଣ୍ଡେ ଇଭିନିଂରେ ଅଳସୁଆ ଲାଗେ। ପବନ ତ ମସ୍ତ ହେଉଛି। ଏଇ ସ୍ଲାଇଡ଼ରେ ଅଛି, ଏଇଠି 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 ସ୍ଲାଇଡ଼ରେ ସାଙ୍ଗ ମିଳିଯାଇଛନ୍ତି ତାକୁ ଆଜି ଗୋଟେ। ଆଜି ଖେଳେଇ ଖେଳେଇ ନେବି ସନ୍ଧ୍ୟା ଯାଇକି, ଯେମିତି ହାଲିଆ ହେଇକି ଶୋଇବ। ଏଇଥିରୁ ଗୋଟେ ତାର ସ୍କୁଲ ଫ୍ରେଣ୍ଡସ୍, ଆଉ ଗୋଟେ ପଡ଼ିଶାର ଗୋଟେ ଝିଅଟେ, ଏମିତି ମିଶିକି ସବୁ ଖେଳୁଛନ୍ତି। ଏଇଟା ଜିମ୍, ଏଇଟା ହେଉଛି ଜିମ୍ କରିବା ପାଇଁ ଏକ୍ସରସାଇଜ୍ ଫେକ୍ସରସାଇଜ୍। ଆଉ ଏଇଟା ହେଉଛି ସବୁ ମିଟିଂ ହେଉଛି ଆଉ ସ୍ତ୍ରୀ ଲୋକମାନଙ୍କର ଗସିପ୍ ମିଟିଂ, ଆଉ ଯୋଗ ହେଉଛି ସକାଳୁ ଏ ଜାଗାଟା। ଆଉ ଏଇଠି ସମସ୍ତେ ଏମିତି ୱାକ୍ କରୁଛନ୍ତି। ଆଉ ପୁରା ଏମିତି ଯେଉଁ ଯାଏଁ ଗଛ ଦେଖାଯାଉଛି ସେ ଯାଏଁ ଅଛି। ଦୌଡ଼ିକି ପାଣି ପିଅନ୍ତିନି ନା?
ମୁଁ ତ ଚାଲୁ ଲକ୍ଷ୍ମୀ ପାଣି ମାମା। ତମେ ଆମକୁ ଧରିକି ରଖ।
ହେଇଗଲା, ତମେ ବହୁତ ତାକତବର।
ତମେ ତାହେଲେ ଆମକୁ ଧରିକି ରଖ। ଚାଲ, ତମେ ଆମକୁ ଧରିକ।
ଦୋଳି ହେଠି ବ।
ପାର୍କରେ ଯୋଉ ବାଜି ନଥିଲା, ସେ ଜାଗାରେ ପଡ଼ିଗଲା।
ଆଉ ତୁ ସେ ବଏଜ୍ ମାନଙ୍କ ସାଙ୍ଗରେ ପାରିବୁ କି? ହେ, ଏମିତି କହିବାର ନାହିଁ ସଗୁନ, ନୋ, ଏଇଟା ବ୍ୟାଡ୍ ଲାଙ୍ଗୁଏଜ ନା। ମୁଁ ଗୋଟେ ଖୁସିରେ ଖେଳୁଛି, ଏତେ ଦିନ ପରେ ଆସିକି ଗୋଟେ ଖୁସିରେ। ତାପରେ ଏକୁଟିଆ ହେଇଯାଉଛି ଘରେ, ଆଉ କେହି ନାହାନ୍ତି ସାହି ପଡ଼ିଶା ଏମିତି ପିଲାମାନେ କିଏ ଖେଳିବା ପାଇଁ। ପାର୍କକୁ ଆସିଲେ ତାକୁ ବଡ଼ ଖୁସି ଲାଗୁଛି। ସେଠି ଗୋଟେ ତାର ଫ୍ରେଣ୍ଡର ମାମା ବସିଛନ୍ତି, ତାଙ୍କୁ କ'ଣ କ'ଣ କମ୍ପ୍ଲେନ୍ କରୁଥିବ ବସିକି। ଆଉ ସେଠି ଠିଆ ହେଇଛି। ଆଉ ଏଠି ଚିଟିଂ କମ୍ପ୍ଲେନ୍ କରିଥିଲୁ?
ନାଇଁ, ତୋ ଆସିକି କଲୁ ପଚାରିଥିଲି ଆଉ।
ମୋତେ ଆଗ ଲାଗୁଥିଲା ସଗୁନ ଅଲଗା ନୂଆ ନୂଆ ପିଲାଙ୍କ ସହିତ ଇଣ୍ଟରାକ୍ସନ୍ କରିବନି, କଥାବାର୍ତ୍ତା ହେବନି, ଖେଳିବନି। ସେ କରୁଛି। ମେନ୍ ରିଜନ୍ ତାକୁ ସେଥିପାଇଁ ପାର୍କ ଆଣିବା। ଖେଳ ବୁଲ ସରିଗଲା। ହେଲା, ଗୋଟେ ପ୍ୟାରେଣ୍ଟସ୍ ତାଙ୍କର ଗୋଟେ ଛୋଟ ଛୁଆଟାକୁ ଧରିକି ପାର୍କ ଆସିଥିଲେ। ଛୁଆଟା ମେ ବି କ୍ଲାସ୍ 1 ବୋଧେ ପଢ଼ୁଛି କ'ଣ। ତାକୁ ସ୍ଲାଇଡ଼୍ ଆଉ ସେସବୁ ଯୋଗୁଁ ନାହିଁ, ସେଇଟା ସବୁ ଖେଳିବାକୁ ତାକୁ ବହୁତ ଇଚ୍ଛା ହେଲା। କିନ୍ତୁ ତାକୁ ସେମାନେ ଲଗେଇଥାନ୍ତି ଯେ ତୁ ଇଏ କରେ, ରନିଂ କରେ, ରନିଂ ପ୍ରାକ୍ଟିସ୍ ହେବ। ସେ ଏକଦମ ଫିଲ୍ଡରେ ଗଡ଼ି ଯାଉଥାଏ ଯେ ମୁଁ ସ୍ଲାଇଡ଼୍ କରିବି, ମୁଁ ଦୋଳି ଖେଳିବି, ମୁଁ ସେ ଗ୍ରୁପ୍ ପିଲାଙ୍କ ସାଙ୍ଗରେ ଖେଳିବି। ସେମାନେ ତାଙ୍କୁ
ଯୋଉଟା ବି କରେ କରେ ଛାଡ଼ିଦେଲେ କଣ ଆସିବ? ଆଉ ସେ କଣ ପଳେଇବ କି କୁଆଡ଼େ?
ମୋ ଝିଅଟା ବଡ଼ ଇଣ୍ଟେଲିଜେଣ୍ଟଟା ନା, ସେ ସବୁ ବୁଝିପାରୁଛି। ଇସ୍, କି ହସ, କି ହସ! ପିଲାଙ୍କୁ ଛାଡ଼ିଦେବା କଥା ପାର୍କରେ, ତମେ ଯାହା କରୁଛ କର, ମୁଁ ଖାଲି ଜଷ୍ଟ ବସିକି ଦେଖେ ସେ କୁଆଡ଼େ କ'ଣ ଯାଉଛି, ଯେମିତି ଗେଟ୍ ବାହାରକୁ ନ ଯାଉ, ତା ସେ ଖେଳେ।
ଯେହେତୁ ମୁଁ ଫ୍ରି ଥିଲି, ମୁଁ ସଗନକୁ ନେଇକି ପଳେଇ ଆସିଲି। ଆମ ଟିକେ ଆମ କଲୋନୀ ଭିତରେ ଗୋଟେ ଛୋଟ ଲେଡ଼ିଜ୍ କର୍ଣ୍ଣର ଅଛି, ସେଇଠିକି ପଳେଇ ଆସିଥିଲି। କିଛି ଇୟରିଙ୍ଗସ୍ ବୋଉଙ୍କ ପାଇଁ ନେବାର ଥିଲା, ମୋର କିଛି ନେଲ୍ ପଲିସ୍ ସରିଯାଇଥିଲା, ନେଲ୍ ପଲିସ୍ ନେବାର ଥିଲା। ତ ଆମେ ସଗୁନ ମୋର ମିଶିକି ପଳେଇ ଆସିଲୁ ଲେଡ଼ିଜ୍ କର୍ଣ୍ଣର।
हाँ, काम वाला दिखाइए। ମାମା, ଇଆଡ଼େ ଆସେ ଏକ।
एक दिखाइए, उसका घेरा वेरा देखेंगे, क्वालिटी कपड़ा देखेंगे।
घेरा वाला चाहिए क्या?
हाँ, घेरा नहीं तो कैसे होगा?
स्पेशली घेरा वाला चाहिए क्या? वो स्पेशली है।
ना ना, बहुत।
କଣ କଣ ସବୁ ଆମେ ଜିନିଷ ଆଣିଛୁ ଆଜି? ଏଇଟା ଗୋଟେ କାନର, ଏଇଟା ସଗୁନ କ୍ଲିପ୍ସ ଦେଖେଇଦେବା ଆଗ। ଏଇଟା ଗୋଟେ କାନର, ରହ ମା, ଆସିବେ। ଆଉ ଏଇଟା ଗୋଟେ ନେଲ୍ ପଲିସ୍, ଏଇଟା ମା ପାଇଁ ଗୋଟେ ନେଲ୍ ପଲିସ୍ ଆଣିଛି, ତାଙ୍କୁ ରେଡ୍ ଦରକାର। ଏଇଟା ମୋ ପାଇଁ ଗୋଟେ ନେଲ୍ ପଲିସ୍, ଆଉ ଏଇଟା ଟିକଟା କ୍ଲିପ୍ସ। ଆଉ ସେତିକି।
ଭୁବନେଶ୍ୱରରେ ସୁନା ପିନ୍ଧିବା ମାନେ ମତକୁ ଡାକିକି ଆଣିବା କଥା। ସେଥିପାଇଁ କିଣା ଜିନିଷ ସବୁ ନେଇକି ଆସିଲି ବୋଉଙ୍କ ପାଇଁ। ମୁଁ ତ ଏମିତି ଛୋଟ ଷ୍ଟୋନ୍ଟେ ଲଗେଇଛି। ମୁଁ ତ ଏଇଟା ଗୋଟେ ଖାଲି ସୁନାର। ଆଉ ଚେନ୍, ଇୟରିଙ୍ଗସ୍ ଲଗେଇବା ମାନେ ନିଜ ମତକୁ ଡାକିକି ଆଣ, କାହିଁକିନା ମୋର ଏକ୍ସପିରିଏନ୍ସ ଅଛି, ମୋ ଚେନ୍ ଏମିତି ଝିଙ୍କିକି ନେଇଯାଇଥିଲେ। ସେଥିପାଇଁ ଆଉ ସୁନା ଜମା ପିନ୍ଧୁନ। ସୁନା ଘରେ ରଖିବା ପାଇଁ ରିସ୍କ ଲାଗୁଛି, ଏତେ ମାନେ ଚୋରିକି ଡର ଲାଗୁଛି। ମୁଁ ଏମିତି ଗେଟ୍ ବାହାରେ ଫୋନ୍ରେ କଥା ହେଉଥିଲି, ପଛପଟୁ ଆସିଲା, ମୋ ଚେନ୍କୁ ଏମିତି ଭିଡ଼ିକି ନେଇଗଲା। ଏଇଠି ଗୋଟେ କଟ୍ ଲାଗିଗଲା। ଆଉ 50% ମୋ ହାତରେ, 50% ତା ହାତରେ। ଏସ୍ଟା ଆଉ ଟିକେ ଚେନ୍ ସେ ନେଇଗଲା, ମୁଁ ଲକେଟ୍ଟା ଆଉ ଗୋଟେ ଚେନ୍ ମୋ ଡ୍ରେସ୍ ଭିତରେ ପଡ଼ିଗଲା, ତ ଏଇଟା ରହିଗଲା। ତ ସୁନା is danger, ଯେମିତି କଷ୍ଟଲି ସେମିତି ଲୋକ ବି ନେଉଛନ୍ତି। ୟେସ୍, ଚାଲ ତମେ ବହିପତ୍ର ଟିକେ କାଢ଼, ଟିକେ ପାଠଶାଠ ପଢ଼ିବା। କ'ଣ ସେ ସଟରଡେ ମାନେ ମୁଁ ଛୁଟି, ସଣ୍ଡେ ମାନେ ଛୁଟି, ପାଠ ପଢ଼ିବିନି। ଏଇଠି ଅଦ୍ଭୁତ ପିଲା। ଚାଲ, ଆଜି କ'ଣ କ'ଣ ପାଠ ପଢ଼ିଛନ୍ତି ଟିକେ ରିଭିଜନ୍ କରିଦେବା। ଆଜି ଯଦି ପଢ଼ିବୁନି, କାଲି ପକ୍କା ପଢ଼ିବୁ ନା? ନ ପଢ଼ିଲେ କାଲି ମାଡ଼ ହେବ। ପଢ଼ିବୁ ମାନେ ଜଷ୍ଟ ଟିକେ ରିଭିଜନ୍ କରିଦେ, ବେଶୀ ସମୟ ପଢ଼ନା, ଅଳ୍ପ ସମୟ ପଢ଼ିଦେ। ହଉ, ରହୁଛି, tata, bye bye. Good morning. ଆଜି ଆମର କରେଣ୍ଟ ନାହିଁ, 9ଟାରୁ କରେଣ୍ଟ ପଳେଇଛି। ହେଇଗଲା।
ରୋଷେଇ ଫୋଷେଇ ସାରିଦେବି, ଭୋକ କଲାଣି, କ'ଣ ଟିକେ ଖାଇବି, ତାପରେ ଯାହା କରିବା କଥା କରିବି। ଆଜି ହେଉଛି ସଣ୍ଡେ। Good morning everyone. ଆଜି ହେଉଛି ସଣ୍ଡେ। କାଲି ଆଉ ଭ୍ଲଗ୍ ବନେଇଲିନି, ଆଜି ବନେଇଲି। ତ ଭାବୁଛି ଆପଣମାନେ ଭଲରେ ଥିବେ। ଆଜି କରେଣ୍ଟ ନାହିଁ ସକାଳୁ ସକାଳୁ, ମାନେ ମୁଁ ୱାସିଂ ମେସିନ୍ରେ ସଫାସଫି କଲି, ଗାଧେଇକି ଆସିଲି, 9:30 ବେଳକୁ କରେଣ୍ଟ ପଳେଇ ଯାଇଛି। କେତେବେଳକୁ ଆସିବ ବି ଜଣା ନାହିଁ। ସୋ ଆପଣ ସମସ୍ତଙ୍କୁ ରାମନବମୀର ବହୁତ ବହୁତ ଶୁଭେଚ୍ଛା। ରାମନବମୀରେ ତ ଖାଲି ଶାଶୁ ଉପାସ କରନ୍ତି, ଆଉ କେହି ଆମେ ଉପାସ କରୁନୁ। ତ ଯାଉଛି କିଚେନ୍କୁ, କିଛି କିଛି କାମ କରିଦେବି, ରୋଷେଇ ଯାହା ବି ଅଛି। ଓଦା ଟାୱଲକୁ ଏଇଠି ରଖିଦେବେ ସବୁବେଳେ, କହିଲେ ଚିଡ଼ିଯିବେ। ଓଦା ଟାୱଲଟା କ'ଣ ପାଇଁ ରଖାହେବ? ଇଏ ହେଲା ଆଜିର ମୋର ଲୁକ୍। ଘରେ କେହି ନାହାନ୍ତି, ବୋଉ, ସଗୁନ ଆଉ ହଜବେଣ୍ଡ ତିନି ଜଣ ଯାଇଛନ୍ତି ମନ୍ଦିର, ନନା ଶୋଇଛନ୍ତି। ମୁଁ ଏମିତି ଏପଟ ସେପଟ ହେଉଛି। ଆଉ ଏଠି ମୋର ବସିଛି ଆଳୁ ସିଝା, ଏପଟେ ବସିଛି ଭାତ ପାଣି ବସେଇଛି ରୋଷେଇ ପାଇଁ। କରେଣ୍ଟ ନାହିଁ, ସେଇଟା ଯେଉଁ ଖାଲି ବଲ୍ଟା ଲାଗୁଛି, ସେ ଆସେନି ଗୋଟେ ବଲ୍ କରେଣ୍ଟ ପଳେଇଲେ ଲାଗେ, ସେଇଟା ଲାଗିଛି। ଆଉ ଟୋଟାଲ୍ ଅନ୍ଧାର, ତଳ ଘର ହେଲା ନା, ଏଇଟା ପ୍ରୋବ୍ଲେମ୍, ଖାଲି ଅନ୍ଧାର ଅନ୍ଧାର ଅନ୍ଧାର। ୱାସିଂ ମେସିନ୍ରେ ଅଧା ପଡ଼ିଛି, ସିଏ ସଫା ହେଇନି, କରେଣ୍ଟ ପଳେଇଲା। ଆନାଉନ୍ସ କେତେବେଳେ କରିଛି ବି ଆମେ ଜାଣିନୁ। ବଡ଼ ହଇରାଣ ଗରମ କରିବାକୁ। ହଁ, ମୁଁ ପନିର ଫନିର କାଟାକୁଟି କରିକି ମୁଁ ଟିକେ ସବୁ ପ୍ରିପେୟାର କରିଦେଉଛି। ଆଉ ଅନ୍ଧାରରେ ଅନ୍ଧାରରେ ମୋର ପନିର ତରକାରୀ ହେଇଗଲା। ପୋସ୍ତ ନ ପକେଇକି ପାଣିଆ ପାଣିଆ ପନିର ତରକାରୀ ଆଜି ହେଇଗଲା। ତାପରେ ମୁଁ ବସିକି ଆଳୁଚପ୍ ଖାଉଥିଲି। କ୍ୟାମେରା ଆଗରେ ଦେଖେଇ ଦେଖେଇ ଆଳୁଚପ୍ ଗୋଟେ ଗୋଟେ ଖାଇ ଖାଇ ଏନ୍ଜୟ କରୁଥିଲି। ଆଉ କାହିଁକିନା ମୋତେ ଆଳୁଚପ୍ ବହୁତ ଭଲ ଲାଗେ। ଗରମ ଗରମ ଆଳୁଚପ୍ ବସିକି ଏନ୍ଜୟ କରାହେଲା। ତାପରେ ସଗୁନକୁ ଟିକେ ତା ସାଙ୍ଗେ ନ ଲାଗିଲେ ଦିନଟା ଭଲରେ କଟେନି ନା। ତାକୁ ଟିକେ ଦଳା ଚକଟା ନ କରିକି, ତାକୁ ଟିକେ ଚିପା ଚିପି ନ କରିଦେଲେ ଭଲ ଲାଗେନି। ତ ତାର ମୋର ଚାଲିଛି ଏଠି ମସ୍ତି। ସେ କହୁଛି, ମାମା ମୋତେ ଛାଡ଼ିଦିଅ, ମୋତେ ଭିତରୁ ଛାଡ଼ିଦିଅ, ରୋଲ୍ କରୁଛି। ତାପରେ ଫୁଲକୋବି ଆଳୁକୁ ଭଜା ହେଲା, ଶାଗ ହେଲା। ଆଉ ସେସବୁ ଭିଡ଼ିଓ ବନେଇ ପାରିଲିନି, ଏମିତି ଖାଲି ଦେଖେଇଦେଲି। ସୋ ତାକୁ ସଗୁନକୁ ଲଗେଇଦେଲି କାମରେ। ମୁଁ କହିଲି, ତୁ ଟିକେ ମୋତେ ହେଲ୍ପ କର, ମୁଁ ଏତେ କାମ କରୁଛି, ତୁ ଖାଲି ବସିକି ଟିଭି ଦେଖିଲେ ହେବ? ତ ସେ ସବୁ ବେଡ଼ସିଟ୍ ପକାଉଛି, ମୁଁ ଏପଟେ ଆଇରନ୍ ପାଇଁ ପ୍ୟାଣ୍ଟ ସାର୍ଟ ସବୁ ସଫା କରିକି ତାକୁ ସେଟ୍ କରିଦେଉଛି ଆଇରନ୍ କରିଦେବା ପାଇଁ। ଏତେ ସାରା କାମ ଲାଗିଥାଏ ସଣ୍ଡେରେ। ସଣ୍ଡେ ମାନେ ଫ୍ରି ନାହିଁ।
ହେଇଗଲା ତମର? କି ସୁନ୍ଦର କରିଛ, ୱାଓ!
କାଲି ଏଇ ଟାଇମ୍ରେ ବ୍ଲଗ୍ ଷ୍ଟାର୍ଟ କରିଥିଲି, ଆଜି ଏଇ ଟାଇମ୍ରେ ବ୍ଲଗ୍କୁ ଏଣ୍ଡ କରିବାକୁ ପଳେଇ ଆସିଲି। ଆଉ ସଣ୍ଡେ ରାମନବମୀ ବି, ବୋଉଙ୍କର ଉପାସ ଅଛି, ସେ ଚୁଡ଼ା ଖାଇଲେ ସକାଳେ। ଦେନ୍ ଏବେ ଡିନରରେ ଯାହା ବି ପରଟା କି ସିମିଆ କିଛି କରାହେବ, ସେ ସେଇଟା ଖାଇବେ। ଆଉ ମୋର କିଛି ମୋର ଅଲଗା କାମ ଅଛି, ତ ମୁଁ ଜଲ୍ଦି ଜଲ୍ଦି ସବୁ କାମ ଏବେ ଫିନିଶ୍ କରିଦେଇକି ମୁଁ ଅଲଗା ଆଡ଼େ ଯିବି। ଆଉ ଏବେ ଘରେ କେହି ନାହାନ୍ତି, ଘରେ ସଗୁନ ନାହିଁ, ହଜବେଣ୍ଡ ନାହାନ୍ତି, ନନା ବୋଉ କେହି ନାହାନ୍ତି। ନନା ଯାଇଛନ୍ତି ମାର୍କେଟକୁ, ବୋଉ ଆଉ ଏମାନେ ଦୁଇ ଜଣ ମିଶିକି ଯାଇଛନ୍ତି ପାର୍କକୁ। ଆଉ ମୁଁ ଘରେ ଏକୁଟିଆ ଅଛି, ତ ମୁଁ ଭାବିଲି ମୁଁ ଯାଉଛି ସବୁ ମୋର କାମ ସାରିଦେବି। ଭ୍ଲଗ୍ ବି ଏଣ୍ଡ କରିନି, କାଲିଠୁ ଚାଲିଛି, ଟିକେ ଟିକେ ହେଇକି କାଲିଠୁ ଚାଲିଛି। ଆଉ ଲମ୍ବେଇଲେ ଆହୁରି ଲମ୍ବିଯିବ, ମୁଁ ଏଡ଼ିଟିଂ କରିପାରିବିନି, ପୁଣି ବସିଥିବି। ସୋ ସବୁ ଲୁଗାପଟା ଏମିତି ଗଦା ହେଇଛି, ଯେଉଁ ସଫା ହେଇଥିଲା।
ମୁଁ ଯାଉଛି ଅଟା ଚକଟି ଦେବି, ଯାହା ଯେମିତି କାମ ସାରିବା କଥା ସାରିଦେବି। ଏଇଟା ହେଉଛି ଲାଇଫ୍, ଏମିତି ଚାଲିଛି। ଆଉ କ'ଣ କହିବି? ତ ମୋ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ପସନ୍ଦ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଖୁସି ହେବି ଆଗକୁ ଆଗକୁ ଭିଡ଼ିଓ ବନେଇବା ପାଇଁ। ଏମିତି ଲାଇଫ୍ରେ କିଛି ଇଣ୍ଟରେଷ୍ଟିଂ ନାହିଁ ଯେ ଦେଖେଇବି, ବାସ୍ ଡେଲି ଲାଇଫ୍ ଦେଖାଉଛି, ଦେଖନ୍ତୁ। ଆଉ ଯେତିକି ଭଲ ପାଇବା ଦିଅନ୍ତୁ, ଆଗକୁ ଆଗକୁ ଭିଡ଼ିଓ ବନେଇବି। ଉଫ୍। କେମିତି ପବନ ହେଉଛି କେତେ ଜୋରେ! ମୁଁ ଫ୍ୟାନ୍ ଲଗେଇନି, କେତେ ଜୋରେ ପବନ ହେଉଛି। ସୋ ମୋ ଫୋନ୍ ବାଜିଲାଣି, ଗୋଟେ ମିନିଟ୍, କିଏ ଗୋଟେ କଲ୍ କଲା, ଘରୁ କଲ୍ ଆସିଥିଲା। ସୋ କ'ଣ କହୁଥିଲି ଯେ ମୋ ଭିଡ଼ିଓକୁ ଯଦି ପସନ୍ଦ ଆସୁଛି, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। କମେଣ୍ଟ ତ କେହି କରୁନାହାନ୍ତି। ଆରେ, କଥାବାର୍ତ୍ତା ହେବାରେ କ'ଣ ଅଛି? କମେଣ୍ଟ କରନ୍ତୁ, ବିନ୍ଦାସରେ କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ୟେସ୍, ସବସ୍କ୍ରାଇବ୍। ତ ଡେଲି ଡେଲି ବ୍ଲଗ୍ ଟ୍ରାଏ କରୁଛି ପକେଇବି ବୋଲି। ଆଉ ଓକେ, ବାଏ ବାଏ, ରହୁଛି, ଟାଟା। କେତେ ପବନ ହେଉଛି।